ଓଡ଼ିଶା ସ୍ୱାସ୍ଥ୍ୟ ଠିକା କର୍ମଚାରୀ ମହାସଂଘ, କେନ୍ଦ୍ରାପଡ଼ା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ଉଚ୍ଛେଦ ଘୋଷଣା ଓ ଏ ସମ୍ପର୍କିତ ସରକାରୀ ବିଜ୍ଞପ୍ତିକୁ ଓଡ଼ିଶା ସ୍ୱାସ୍ଥ୍ୟ ଠିକା କର୍ମଚାରୀ ମହାସଂଘ ଦୃଢ଼ ସମର୍ଥନ ସହିତ ସ୍ୱାଗତ କରୁଛି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ଏହିକି ଯେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନାକୁ ଦୀର୍ଘ 15 ବର୍ଷ ଧରି ସଫଳ ରୂପାୟନ ସହିତ ରାଜ୍ୟରେ ସ୍ୱାସ୍ଥ୍ୟସେବାକୁ ଏକ ଦୃଢ଼, ଉନ୍ନତ ଓ ପ୍ରଗତିଶୀଳ କରାଇ ଆସୁଥିବା 10,000 ଚୁକ୍ତିଭିତ୍ତିକ ଠିକା କର୍ମଚାରୀ ସେମାନଙ୍କ ନ୍ୟାଯ୍ୟ ଦାବି ପାଇବାରୁ ବଞ୍ଚିତ ହେଉଛନ୍ତି। ଜାତୀୟ ସ୍ୱାସ୍ଥ୍ୟ ମିଶନ, ରାଜ୍ୟ ଏଡ୍ସ ନିୟନ୍ତ୍ରଣ କାର୍ଯ୍ୟକ୍ରମ, ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ୟୁନିଟ୍, ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ, SHS ଇତ୍ୟାଦି ଯୋଜନାରେ କାର୍ଯ୍ୟ କରୁଥିବା ପ୍ରାୟ 2400 ଜଣ ଆୟୁଷ ଡାକ୍ତର, 4700 ଅଣଚିକିତ୍ସା ଜନସ୍ୱାସ୍ଥ୍ୟ ମ୍ୟାନେଜମେଣ୍ଟ କର୍ମଚାରୀ, 180 ଜଣ ଷ୍ଟାଫ୍ ନର୍ସ, 410 ଜଣ ଫାର୍ମାସିଷ୍ଟ, 416 ଜଣ ANM, 42 ଜଣ ଡ୍ରାଇଭର, 128 ଜଣ ଲାବୋରେଟୋରୀ ଟେକ୍ନିସିଆନ୍, 359 ଜଣ HIV councillor, 135 ଜଣ SHASର କର୍ମଚାରୀ ଓ 150ରୁ ଉର୍ଦ୍ଧ୍ୱ ଆଲାଏଡ୍ ହେଲ୍ଥ ପ୍ରଫେସନାଲ କର୍ମଚାରୀ ରାଜ୍ୟର ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ର, ମୁଖ୍ୟ ଚିକିତ୍ସାଳୟ, ମେଡିକାଲ କଲେଜ ଓ ନିର୍ଦ୍ଦେଶାଳୟ ଓ ବିଭାଗରେ 11 ମସିହା ଚୁକ୍ତିଭିତ୍ତିରେ ନିଯୁକ୍ତି ପାଇଛନ୍ତି। ନିକଟରେ ଜାତୀୟ ସ୍ୱାସ୍ଥ୍ୟ ମିଶନ ଏବଂ ଅନ୍ୟାନ୍ୟ ଯୋଜନାରେ କାର୍ଯ୍ୟରତ ଥିବା 5000 ପାରାମେଡିକାଲ କର୍ମଚାରୀଙ୍କୁ ରାଜ୍ୟ ସରକାର ନିୟମିତ କରିଛନ୍ତି। ମାତ୍ର ଆମ୍ଭେମାନେ ଏସବୁ ସୁବିଧାରୁ ବଞ୍ଚିତ ରହିବା ସହିତ କେବଳ ଅଳ୍ପ କେଇ ଟଙ୍କା ବେତନ ଦେଇ ସରକାର ଆମକୁ ଦୀର୍ଘ 15 ବର୍ଷ ଧରି ଶୋଷଣ କରିଚାଲିଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମ ଆମମାନଙ୍କ ଦ୍ୱାରା କରାଇ ସରକାର ଉଚ୍ଚ ପ୍ରଶଂସିତ ହେଉଛନ୍ତି। ନିକଟରେ ରାଜସ୍ଥାନ ସରକାର ତାଙ୍କ ରାଜ୍ୟରେ ଥିବା 1,10,000 ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ନିୟମିତ କରିପାରିଛନ୍ତି। ଆମ ରାଜ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବଳିଷ୍ଠ ପଦକ୍ଷେପ ଯୋଗୁଁ ଆର୍ଥିକ ନିଅଣ୍ଟିଆ ପରିସ୍ଥିତିରୁ ଭଲ ସ୍ଥିତିକୁ ଆସିପାରିଛି। ରାଜ୍ୟ ସରକାର ସ୍କିମ୍ରେ ଥିବା ଆମ ଭଳି ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ଦ୍ୱାରା ବହୁତ ଉନ୍ନତିମୂଳକ କାର୍ଯ୍ୟ କରି କେନ୍ଦ୍ର ଓ ବିଶ୍ୱସ୍ତରରେ ଉଚ୍ଚ ପ୍ରଶଂସିତ ହେଉଥିବା ବେଳେ ଆମକୁ ସ୍ଥାୟୀ ନିଯୁକ୍ତି ଦେବାରେ କୁଣ୍ଠାବୋଧ ନ କରିବା ପାଇଁ ଆମେ ଦୃଢ଼ ଦାବି କରୁଛୁ। ଏ ସମ୍ପର୍କରେ ସରକାରଙ୍କୁ ଆମେ ବାରମ୍ବାର ନିବେଦନ କରିଆସିଛୁ। ଏଥିପାଇଁ ଉଚ୍ଚସ୍ତରୀୟ ବିଭାଗୀୟ କମିଟି ଗଠନ ହୋଇଥିଲେ ମଧ୍ୟ ଏବେ ସୁଦ୍ଧା ଅଗ୍ରଗତି ହୋଇପାରୁନାହିଁ। ଏଣୁ ଆଜି ରାଜ୍ୟର ପ୍ରମୁଖ ଗଣମାଧ୍ୟମ ପ୍ରତିନିଧିମାନଙ୍କ ମାଧ୍ୟମରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, 5T chairman ଏବଂ ସ୍ୱାସ୍ଥ୍ୟ ବିଭାଗର ପ୍ରମୁଖ ସଚିବଙ୍କର ଦୃଷ୍ଟି ଆକର୍ଷଣ କରିବା ସହିତ ଆମ୍ଭମାନଙ୍କୁ ନିୟମିତ କରିବା ପାଇଁ ଦୃଢ଼ ଦାବି କରୁଛୁ। ଆମକୁ ଗତ କ୍ୟାବିନେଟ୍ ପୂର୍ବରୁ ଏବଂ ପୂର୍ବ ରାତି ପର୍ଯ୍ୟନ୍ତ ଆମର ଡିମାଣ୍ଡ ପୂରଣ ହେବ ବୋଲି ଖବର ପାଇଥିଲୁ। କିନ୍ତୁ ଓଡ଼ିଶାର ସମସ୍ତ ବିଭାଗର ଦାବି ପୂରଣ ହୋଇଥିବା ସ୍ଥଳେ ଆମର ଦାବି କିନ୍ତୁ ପୂରଣ ହେଲା ନାହିଁ। ଆମ ପ୍ରତି ଅତିଶୟ ଅପମାନଜନକ କାମ ହେଲା। ଏଣୁ ଏହାର ଜବାବରେ ଆମେ ଆମର କାମରେ ଅସହଯୋଗ ସହିତ ସରକାରଙ୍କୁ ଜବାବ ଦେବୁ। ଯଦି ଆଗାମୀ ଦିନରେ ଆମ୍ଭମାନଙ୍କୁ ନିୟମିତ କରାନଯାଏ, ତେବେ ଆମ୍ଭେ ବର୍ତ୍ତମାନ ଆରମ୍ଭ କରିଥିବା ସମୂହ କାର୍ଯ୍ୟବନ୍ଦ ଆନ୍ଦୋଳନାତ୍ମକ ପନ୍ଥା ଜାରି ରଖିବା ପାଇଁ ବାଧ୍ୟ ହେବୁ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।